ତ ଆଉ କିଛି ସମୟ ପରେ ଶପଥ ନେବ ନବୀନଙ୍କ ନୂଆ ଟିମ୍। ପୁରା ମନ୍ତ୍ରିମଣ୍ଡଳର ନବକଳବର ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 22 ବର୍ଷର ଶାସନ କାଳରେ ପ୍ରଥମ ଥର ପାଇଁ ମଧ୍ୟ ସମସ୍ତ ମନ୍ତ୍ରୀ ଇସ୍ତଫା ଦେଉଥିବା ବେଳେ ଆଜି ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବାକୁ ଯାଉଛି। ଆଉ ମାତ୍ର ଦେଖନ୍ତୁ, ଯୋଉ ଯୋଉ ମନ୍ତ୍ରୀମାନେ ସାମିଲ ହେଉଛନ୍ତି ସେମାନଙ୍କ ବିଷୟରେ ଆମେ ଟିକେ ଆପଣଙ୍କୁ ସମ୍ୟକ ସୂଚନା ଦେଇଦେବାକୁ ଚାହୁଁଛୁ। ନବୀନଙ୍କ ନୂଆ ଟିମ୍ରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ସୁଯୋଗ ମିଳିବାକୁ ଯାଉଛି, ପ୍ରମିଳା ମଲ୍ଲିକଙ୍କୁ ସୁଯୋଗ ମିଳିବାକୁ ଯାଉଛି। 6 ଥର ବିଧାୟକ, ବିଞ୍ଝାରପୁରରୁ ସେ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ଦୁଇ ଦୁଇ ଥର ମନ୍ତ୍ରୀ ମଧ୍ୟ ଥିଲେ, ପୁଣି ମିଳିଛି ସୁଯୋଗ। ଆଳିରୁ 4 ଥର ବିଧାୟକ ହୋଇଥିବା ପ୍ରତାପ ଦେବ, ପ୍ରତାପ କେଶରୀ ଦେବ 2012ରୁ 2014 ପର୍ଯ୍ୟନ୍ତ ମନ୍ତ୍ରୀ ଥିଲେ ସେ, ପୁଣି ତାଙ୍କୁ ସୁଯୋଗ ମିଳିଛି। ମହାକାଳପଡ଼ାରୁ 4 ଥର ନିର୍ବାଚିତ ହୋଇଛନ୍ତି ଅତନୁ ସବ୍ୟସାଚୀ ନାୟକ। ସ୍ୱାସ୍ଥ୍ୟ, ସୂଚନା, ଲୋକସମ୍ପର୍କ ଏବଂ ଶକ୍ତି ବିଭାଗର ମନ୍ତ୍ରୀ ପଦ ସେ ସମ୍ଭାଳିଥିଲେ। ପ୍ରଦୀପ ଅମାତ ଦୁଇଥର ବାଚସ୍ପତି, ଦୁଇ ଦୁଇଥର ମନ୍ତ୍ରୀ ମଧ୍ୟ ସେ ଥିଲେ। ଝାରସୁଗୁଡ଼ାରୁ 3 ଥର ନିର୍ବାଚିତ ହୋଇଛନ୍ତି ନବ ଦାସ, କଂଗ୍ରେସରୁ ବିଜେଡିରେ ମିଶିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ହୋଇଛନ୍ତି। ଭୁବନେଶ୍ୱରର ଏକାମ୍ରରୁ 3 ଥରର ବିଧାୟକ ଅଶୋକ ପଣ୍ଡାଙ୍କୁ ମଧ୍ୟ ଏଥର ଦେଖିବାକୁ ମିଳିବ ନବୀନଙ୍କ ନୂଆ ଟିମ୍ରେ ପୁଣି ଥରେ। ପୂର୍ବରୁ ଦୁଇଥର ମନ୍ତ୍ରୀ ମଧ୍ୟ ଥିଲେ କ୍ୟାବିନେଟ୍। ଟିଟଲାଗଡ଼ର ବିଧାୟିକା ମନ୍ତ୍ରୀପଦ ବଜାୟ ରଖିଲେ ଟୁକୁନି ସାହୁ। ରାଜେନ୍ଦ୍ର ଢୋଲକିଆ ନୂଆ ଚେହେରା, ନୂଆପଡ଼ାରୁ 3 ଥର ବିଧାୟକ, ପ୍ରଥମ ଥର ଲାଗି ମନ୍ତ୍ରୀ ହେବାକୁ ଯାଉଛନ୍ତି। ବିଷମ କଟକରୁ ନିର୍ବାଚିତ ହୋଇଛନ୍ତି ଜଗନ୍ନାଥ ସରକାର, ପୂର୍ବରୁ ମନ୍ତ୍ରୀ ମଧ୍ୟ ଥିଲେ, ଏଥର ମଧ୍ୟ ତାଙ୍କୁ ସୁଯୋଗ ମିଳିବ। ଏଥର କ୍ୟାବିନେଟ୍ ପାଇବାକୁ ତାଙ୍କର ପଦୋନ୍ନତି ହୋଇଛି। ସୋନପୁରରୁ 5 ଥରର ବିଧାୟକ ନିରଞ୍ଜନ ପୂଜାରୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ବୋଧହୁଏ ନିଶ୍ଚିତ ମିଳିବ। 2014ରୁ 2017 ପର୍ଯ୍ୟନ୍ତ ବାଚସ୍ପତି ଥିଲେ, ମନ୍ତ୍ରୀ ପଦ ମଧ୍ୟ ବଜାୟ ରଖିଥିଲେ। ଆଠଗଡ଼ରୁ ନିର୍ବାଚିତ ହୋଇଥିବା 7 ଥରର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ବିଭାଗରେ କିଛି ପରିବର୍ତ୍ତନ ହେଉଛି ନା ନାହିଁ, ତାଙ୍କୁ ସେଇ ବିଭାଗରେ ହିଁ ସନ୍ତୁଷ୍ଟ ହେବାକୁ ପଡୁଛି। ପ୍ରମିଳା ମଲ୍ଲିକ, ଚର୍ଚ୍ଚା ଏହା ହେଉଥିଲା ଯେ ତାଙ୍କ ନାଁ ମଧ୍ୟ ବାଚସ୍ପତି ରେସ୍ରେ ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସି ପହଞ୍ଚୁଛି ତାଙ୍କୁ ମନ୍ତ୍ରୀପଦ ମିଳିପାରେ। ଆଳିରୁ 4 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ପ୍ରତାପ କେଶରୀ ଦେବ, ତାଙ୍କୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। କେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ମିଳିବ ତାକୁ ନେଇକରି ମଧ୍ୟ ଚର୍ଚ୍ଚା। ଲୋକସଭା ଭବନ ସମ୍ମୁଖରେ ଯେଉଁଠି ଆଉ କିଛି ସମୟର ଅପେକ୍ଷା ରହିଲା, ଯେତେବେଳେ ମନ୍ତ୍ରୀମାନେ ମଧ୍ୟ ପହଞ୍ଚିବାରେ ଲାଗିଛନ୍ତି। କୋଉ କୋଉ ମନ୍ତ୍ରୀ ପହଞ୍ଚିଲେ, କ'ଣ ବର୍ତ୍ତମାନ ସେଠାକାର ତାଜା ଚିତ୍ର? କପିଳେନ୍ଦ୍ର ପ୍ରଧାନ ଆମ ରିପୋର୍ଟର, ଆମ ସହଯୋଗୀ, ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। କପିଳେନ୍ଦ୍ର, ସମସ୍ତଙ୍କ ନଜର ବର୍ତ୍ତମାନ ଲୋକସଭା ଭବନ ଉପରେ। ବର୍ତ୍ତମାନର ଚିତ୍ର କ'ଣ କହୁଛି, କୋଉ କୋଉ ମନ୍ତ୍ରୀମାନେ ପହଞ୍ଚିଲେଣି, ଆଉ କିଏ କିଏ ସବୁ ବିଶିଷ୍ଟ ବ୍ୟକ୍ତିବିଶେଷ ପହଞ୍ଚୁଛନ୍ତି?
ନବୀନଙ୍କର ଯୋଉ ନୂଆ ଟିମ୍ ହବ, ଯୋଉ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ହେବ, ସେଇ ମନ୍ତ୍ରିମଣ୍ଡଳ ପାଇଁ ଯୋଉମାନଙ୍କର ନାଁ ଚର୍ଚ୍ଚାରେ ଆସୁଛି ସେମାନେ ଜଣକ ପରେ ଜଣେ ପହଞ୍ଚୁଛନ୍ତି। ଆମେ ସମୀର, କିଛି ସମୟ ପୂର୍ବରୁ ଆପଣଙ୍କୁ ସେ ଚିତ୍ର ଦେଖାଉଥିଲୁ, ସମୀର ଦାସ ପହଞ୍ଚିଛନ୍ତି, ଉଷା ଦେବୀ ପହଞ୍ଚିଛନ୍ତି, ପ୍ରତାପ କେଶରୀ ଦେବ ନିଜେ ଗାଡ଼ି ଚଲାଇ ପହଞ୍ଚିଛନ୍ତି। ତେଣୁ ଆମେ କହିବା ରୀତା ସାହୁ ପହଞ୍ଚି ଯାଇଛନ୍ତି କିଛି ସମୟ ପୂର୍ବରୁ। ଏମିତି ଜଣକ ପରେ ଜଣେ ଆସୁଛନ୍ତି ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ 4 ନମ୍ବର ଗେଟ୍ ଦେଇକି ଏଇ ଲୋକସଭା ଭବନ ଭିତରକୁ ପଶିବେ ବୋଲି ଯାହା ଭବାନୀ ସୂଚନା ମିଳୁଛି ବର୍ତ୍ତମାନ। ତେଣୁ ଆମେ କହିପାରିବା ଯେ ଲୋକସଭା ଭବନକୁ ଜଣକ ପରେ ଜଣେ ମନ୍ତ୍ରୀ ଆସୁଛନ୍ତି ଏବଂ ଆମେ କିଛି ମନ୍ତ୍ରୀ, ଆମେ ଯେଉଁମାନେ ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ଅଛନ୍ତି ସେମାନେ କିଛି ବିଭାଗୀୟ ଗାଡ଼ିରେ ଆସିବାର ଆମେ ଦେଖିବାକୁ ପାଇଥିଲୁ। ଯେମିତି ରୀତା ସାହୁ ସ୍କିଲ୍ ଡେଭଲପମେଣ୍ଟ ଟେକ୍ନିକାଲ ଏଜୁକେସନର ଯୋଉ ବିଭାଗୀୟ ଗାଡ଼ି ଅଛି ସେ ଗାଡ଼ିରେ ସେ ଆସିଥିଲେ। ଶ୍ରୀକାନ୍ତ ସାହୁ ରେଭିନ୍ୟୁ ଡିପାର୍ଟମେଣ୍ଟର ଗାଡ଼ିରେ ଆସିବା ଆମେ ଦେଖିଛେ। ପ୍ରତାପ ଦେବ ଦେଖୁଥିଲେ ଏଗ୍ରିକଲଚର, ହୁଏତ ସେମାନଙ୍କୁ ସେଇ ବିଭାଗ ମିଳିପାରେ କି?
ଲାଇଭ୍ ଚିତ୍ର ଆପଣ ଟିକେ କପିଲେନ୍ଦ୍ର, ମୁଁ ଆପଣଙ୍କୁ ଟିକେ ରୋକିବାକୁ ଚାହୁଁଛି।
ତେଣୁ ଏଇଭଳି ଗୋଟେ ବର୍ତ୍ତମାନ
ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ଆପଣ ପ୍ରବେଶ କରୁଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ପରେ ବା ଜଣଙ୍କ ପରେ ଜଣେ ମନ୍ତ୍ରୀ ବା ଯୋଉ ନିରଞ୍ଜନ ପୂଜାରୀଙ୍କୁ ଆପଣ ଦେଖୁଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରମିଳା ମଲ୍ଲିକ, ଏ ତମାମ ନେତା ଯେଉଁମାନେ ଆଜି ମନ୍ତ୍ରୀପଦ ପୁଣି ଥରେ ସମ୍ଭାଳିବାକୁ ଯାଉଛନ୍ତି। ଅନେକ ମନ୍ତ୍ରୀ, ଉଷା ଦେବୀଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି, ପ୍ରଦୀପ ଅମାତଙ୍କୁ ଦେଖୁଛନ୍ତି, ନବ ଦାସ, ଅତନୁ ସବ୍ୟସାଚୀ ନାୟକ, ତାଙ୍କୁ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ, ପୁଣି ଥରେ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଏମାନଙ୍କୁ କୋଉ ଗୁରୁତ୍ୱପୂର୍ଣ୍ଣ ପଦ ମିଳିପାରେ, କାରଣ ୟାଙ୍କ ଭିତରେ ଅନେକ ଅଭିଜ୍ଞ ସମ୍ପନ୍ନ ରାଜନେତା ମଧ୍ୟ ଅଛନ୍ତି।